ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ନୀତି ବିଷୟରେ ଆମେ ଆଜି ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଏଭଳି ଅନେକ କଥା କହିଛନ୍ତି, ଯାହାକୁ ଗ୍ରହଣ କରି ଜଣେ ବ୍ୟକ୍ତି ତାଙ୍କ ଜୀବନକୁ ସରଳ ଏବଂ ଖୁସିରେ କାଟିପାରେ। ଏହା ବ୍ୟତୀତ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ପୁରୁଷମାନଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏପରି ପୁରୁଷମାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ଯେଉଁ ପୁରୁଷମାନଙ୍କ ପ୍ରତି ମହିଳାମାନେ ଅତି ଶୀଘ୍ର ଆକର୍ଷିତ ହୁଅନ୍ତି। ଆସନ୍ତୁ ଜାଣିବା କେଉଁ ପୁରୁଷଙ୍କ ପ୍ରତି ମହିଳାମାନେ ଶୀଘ୍ର ଆକର୍ଷିତ ହୁଅନ୍ତି। ସରଳ ପ୍ରକୃତି ସ୍ୱଭାବର ପୁରୁଷ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ପୁରୁଷମାନଙ୍କର ପ୍ରକୃତି ଶାନ୍ତ ହୋଇଥାଏ, ମହିଳାମାନେ ଏପରି ପୁରୁଷଙ୍କ ପ୍ରତି ଅତି ଶୀଘ୍ର ଆକର୍ଷିତ ହୁଅନ୍ତି। ପୁରୁଷମାନଙ୍କର ଏହି ଗୁଣ ମହିଳାମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଏପରି ଲୋକମାନେ ନିଷ୍ପତ୍ତି ନେବାରେ ମଧ୍ୟ ବହୁତ ଭଲ। ସେଥିପାଇଁ ମହିଳାମାନେ ପୁରୁଷଙ୍କୁ ଏହି ଗୁଣକୁ ଅଧିକ ପସନ୍ଦ କରନ୍ତି ଏବଂ ଅଧିକ ଆକର୍ଷିତ ହୁଅନ୍ତି। ମହାନ ବ୍ୟକ୍ତିତ୍ୱ ସ୍ୱଭାବର ପୁରୁଷ। ମହିଳାମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୌଣସି ପୁରୁଷର ବ୍ୟକ୍ତିତ୍ୱ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମହିଳାମାନେ ପୁରୁଷର ସମୃଦ୍ଧ ବ୍ୟକ୍ତିତ୍ୱକୁ ଅଧିକ ପସନ୍ଦ କରନ୍ତି। ତାହା ହେଉଛି ପୁରୁଷମାନେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରନ୍ତି, ସେଥିପ୍ରତି ମହିଳାମାନେ ଧ୍ୟାନ ଦିଅନ୍ତି। ସେଥିପାଇଁ ଜଣେ ପୁରୁଷର ବ୍ୟକ୍ତିତ୍ୱ ଭଲ ହେବା ଉଚିତ। ବ୍ୟକ୍ତିତ୍ୱ ଯଦି ଉଚ୍ଚକୋଟୀର ହୋଇଥିବ, ସେହି ପୁରୁଷଙ୍କ ପ୍ରତି ମହିଳାମାନେ ଶୀଘ୍ର ଆକର୍ଷିତ ହୁଅନ୍ତି। ସାହସୀ ସ୍ୱଭାବର ପୁରୁଷ। ଜଣେ ବ୍ୟକ୍ତି ସାହସୀ ହେବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ସାହସୀ ହେବା ଉଚିତ। ଯେଉଁ ପୁରୁଷମାନେ ସାହସୀ, ଏପରି ପୁରୁଷମାନଙ୍କୁ ମହିଳାମାନେ ଅତି ଶୀଘ୍ର ଆକର୍ଷିତ ହୁଅନ୍ତି। ଚାଣକ୍ୟ ନୀତି ଅନୁଯାୟୀ ମହିଳାମାନେ ସାହସୀ ପୁରୁଷମାନଙ୍କୁ ଅଧିକ ପସନ୍ଦ କରନ୍ତି, କାରଣ ସେମାନେ ଚାହାନ୍ତି ପୁରୁଷମାନେ ତାଙ୍କ ସୁରକ୍ଷା ପାଇଁ ଢାଲ ହୋଇ ଛିଡ଼ା ହୁଅନ୍ତୁ। ଅହଙ୍କାର ସ୍ୱଭାବ ନଥିବା ପୁରୁଷ। ଯେଉଁ ପୁରୁଷମାନଙ୍କର ଅହଙ୍କାର ଭାବନା ନାହିଁ, ଏହିପରି ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ବହୁତ ଆକର୍ଷିତ କରନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମହିଳାମାନେ ସେହି ପୁରୁଷଙ୍କୁ ଅଧିକ ପସନ୍ଦ କରନ୍ତି ଯେଉଁମାନଙ୍କର ଅହଙ୍କାର ନାହିଁ ଏବଂ ପ୍ରକୃତିରେ ସରଳ ଅଟନ୍ତି। ଚାଣକ୍ୟ ଏକଥା ମଧ୍ୟ କହିଛନ୍ତି ଯେ କୌଣସି ସମ୍ପର୍କ ବଜାୟ ରଖିବା ପାଇଁ ପୁରୁଷଙ୍କ ଭିତରେ କୌଣସି ଅହଙ୍କାର ଭାବନା ରହିବା ଉଚିତ ନୁହେଁ। ଚାଣକ୍ୟ କହିଛନ୍ତି ଯେ ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ପୁରୁଷମାନେ ଅହଙ୍କାର ଠାରୁ ଦୂରରେ ରହିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।